ଜୀବନ ରେଖା, ଜୀବନ ରେଖା। ସୋନା ନଦୀ ଯୋଡ଼ାର ଜୀବନ ରେଖା। ଜୀବନ ରେଖା, ଜୀବନ ରେଖା। ସୋନା ନଦୀକୁ ମାରିଦେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାର ନଦୀ ଜଳ ସ୍ତର କମିବା, ଜଳ ପ୍ରଦୂଷଣ ବଢ଼ିବା ଓ ନଦୀର ଧାରାକୁ ଅବରୋଧ ହେବା ଇତ୍ୟାଦିର ବୃଦ୍ଧି ବାରମ୍ବାର ପରିବେଶବିତ୍ ଓ ବୈଜ୍ଞାନିକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଏକ ଖଣି ବହୁଳ ଅଞ୍ଚଳ। ଏହାର ପ୍ରମୁଖ ନଦୀମାନଙ୍କର ଜଳପତନ, ପ୍ରଦୂଷଣ ବାରମ୍ବାର ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରୁଛି। ଯୋଡ଼ା, ବଡ଼ବିଲ ଏବଂ କୋଇଡ଼ା ଅଞ୍ଚଳରେ ମାତ୍ରାଧିକ ଖଣି ଖନନ ହେବା ଦ୍ୱାରା ପାର୍ବତ୍ୟ ଅଞ୍ଚଳରେ ଥିବା ଜଳ ଉତ୍ସ, ଯାହା ବିଭିନ୍ନ ଝର ମାଧ୍ୟମରେ ଏହି ଅଞ୍ଚଳରେ ଥିବା ତିନୋଟି ପ୍ରମୁଖ ନଦୀ ବୈତରଣୀ, ସୁନା ଓ କାରୋ ନଦୀର ପ୍ରଦୂଷଣ, ଜଳସ୍ତରର ପତନ ଓ ବିପଦପୂର୍ଣ୍ଣ ପ୍ରଦୂଷଣ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଯୋଡ଼ାଠାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଦ୍ୱାରା ନଦୀକୁ ଖନନ କରି ତା ମଧ୍ୟ ଦେଇ ଲୁହାଗୁଣ୍ଡ ପରିବହନ ପାଇଁ ସ୍ଲାରି ପାଇପ୍ ବିଛାଇବାକୁ ନେଇ ଏହି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଓ ଏହି ଘଟଣା ଅନେକ ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାର ନଦୀ ବଞ୍ଚାଅ ସଂଗଠନର ସଦସ୍ୟମାନେ ଯୋଡ଼ାଠାରେ ଆସି ପହଞ୍ଚିଛନ୍ତି। ଏହି ସଦସ୍ୟମାନେ କାରୋ ଓ ସୁନା ନଦୀର ବିଭିନ୍ନ ଅବବାହିକାକୁ ବୁଲି ଦେଖିଥିଲେ। ନଦୀ ବଚାଓର ଆବାହକ ସୁଦର୍ଶନ ଦାସ ଜିନ୍ଦଲ କମ୍ପାନୀକୁ ନଦୀର ଧାରାକୁ ଅବରୋଧ କରାଇ କିପରି ସାହସ କଲା ଓ ଏଭଳି ଆଇନ ବିରୁଦ୍ଧରେ କାର୍ଯ୍ୟକୁ କିଏ ଅନୁମତି ଦେଇଛି ବୋଲି ପ୍ରଶ୍ନ କରିଥିଲେ। ସୁନା ନଦୀ ହେଉଛି ଏହି ଅଞ୍ଚଳର ଜୀବନରେଖା ଏବଂ କର୍ପୋରେଟରଙ୍କ ଏପରି କାର୍ଯ୍ୟକଳାପ ଏହି ଅଞ୍ଚଳରେ ଜଳ ସମସ୍ୟା ଆଡ଼କୁ ଠେଲି ଦେଉଛି ବୋଲି କହିଥିଲେ। ପାହାଡ଼ ଶିଖରରୁ ଉତ୍ପନ୍ନ ସ୍ରୋତ ଏଠାରେ ବାସ କରୁଥିବା ଆଦିବାସୀ ସମ୍ପ୍ରଦାୟ ପାଇଁ ଜଳର ଏକମାତ୍ର ଉତ୍ସ ଅଟେ। ଏହି ଝରଣାଗୁଡ଼ିକ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି ଓ ଏହା ଅଞ୍ଚଳ ପାଇଁ ବିପର୍ଯ୍ୟସ୍ତ ପରିମାଣ ସୃଷ୍ଟି କରିବ। ସରକାର ସମ୍ଭାବ୍ୟ ବିପଦକୁ ଅଣଦେଖା କରି ଯେପରି କର୍ପୋରେଟରମାନଙ୍କ କାଠ କଣ୍ଢେଇ ସାଜିଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ରୋଜଗାର ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ସରକାର ଏମାନଙ୍କୁ ସିନା ନିଜ ଘରେ ସ୍ଥାନ ଦେଇଛନ୍ତି, ଅପରପକ୍ଷେ ଏହି ଅଞ୍ଚଳରେ ଦାରିଦ୍ର୍ୟ ବୃଦ୍ଧି ପାଇଁ ଏମାନେ ଦାୟୀ ବୋଲି ନଦୀ ବଚାଓର ଜଣେ ପ୍ରମୁଖ ସଦସ୍ୟ ଅଶୋକ ଠାକୁର କହିଛନ୍ତି।
JSPL company ଯୋଡ଼ାର ଜୀବନ ରେଖା ସୋନା ନଦୀ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସ୍ଲରି ପାଇପଲାଇନ୍ ବିଛାଇବା ପାଇଁ ସୋନା ନଦୀର ତାର ଗର୍ଭକୁ ଯେଉଁ ଛାନଭିନ କରିଛନ୍ତି, ଖାନଭିନ କରିଛନ୍ତି, ତାର ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏ ନଦୀ JSPLର ନୁହଁ, ଏ ନଦୀ ପ୍ରକୃତି ଦତ୍ତ। ଏ ନଦୀ ହେଉଛି ଯୋଡ଼ା ବଡ଼ବିଲର ଜୀବନ ରେଖା ଏବଂ ୟା ଉପରେ ଏଭଳି ଅତ୍ୟାଚାର କରିବାକୁ କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଏକ ନମ୍ବର କଥା କହିବାକୁ ଚାହୁଁ। ଦୁଇ ନମ୍ବର କଥା ହେଉଛି, ଯେତେବେଳେ ଗୋଟେ ରିଭର ଭ୍ୟାଲି ପ୍ରୋଜେକ୍ଟ ହୁଏ ବା ନଦୀକୁ ଯେତେବେଳେ କୌଣସି ବିକାଶମୂଳକ କାମରେ ବ୍ୟବହାର କରାଯାଏ, ସେତେବେଳେ ଆପ୍ରୋପ୍ରିଏଟ୍ ଅଥରିଟି ପାଖରୁ ଏନଭାୟରମେଣ୍ଟାଲ କ୍ଲିୟରାନ୍ସ ଅଣାଯିବା ଦରକାର। ଆମେ ପ୍ରଶ୍ନ କରିବାକୁ ଚାହୁଁ ଯେ JSPL environmental clearance ପାଇଛି କି, କାହା ପାଖରୁ ପାଇଛି, କିଏ ଦେଇଛି, ଇଏ ମଧ୍ୟ ଆମେ ଦାବି ଉତ୍ଥାପିତ କରିବାକୁ ଚାହୁଁ। ଏବଂ ତିନି ନମ୍ବର କଥା ଆମେ କହିବାକୁ ଚାହୁଁ, ଯେତେବେଳେ କେଉଁଝର ଜିଲ୍ଲା ଆଜି ଜଳ କଷ୍ଟରେ ଯେତେବେଳେ ପଡ଼ିଛି, ଯେତେବେଳେ ଜଳର ଗୋଟେ ବଡ଼ ସମସ୍ୟା ଦେଖାଦେଉଛି, ସେତେବେଳେ ସ୍ଲରି ପାଇପ୍ ଲାଇନ୍ ବିଛେଇକି ଏଠୁ କେନ୍ଦୁଝରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଲୁହା ପଥର ଗୁଣ୍ଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହାଦ୍ୱାରା ଏ ନଦୀ ଗୁଡ଼ିକ ମରିଯିବ। ସେ ବୈତରଣୀ ହେଉ, ସେ କାରୋ ହେଉ, ସେ ସୁନା ହେଉ, ଏଇ ନଦୀ ଗୁଡ଼ିକ ତାଙ୍କର ସ୍ଥାୟିତ୍ୱ ଅସ୍ତିତ୍ୱ ହରେଇବେ।
ଜାଣିଥିବେ, ବିଗତ ଦିନରେ ବି ଆଉ ଆଜି ମଧ୍ୟ ବଡ଼ବିଲ କାରୋ ନଦୀ ଏବଂ ଯୋଡ଼ାର ସୁନା ନଦୀ ୟା ପ୍ରତି ଅନବରତ ଅତ୍ୟାଚାର ଚାଲିଛି। ବିଗତ ଦିନରେ ବି ଏଭଳି କର୍ପୋରେଟ୍ ଜଗତମାନେ ଏଭଳି ପ୍ରୋଗ୍ରାମ କରୁଥିଲେ, ଯେଉଁଥିରେ କି ପାଣି ପାଇପ୍ ଲାଇନ୍ ଦେଇକି ଆଇରନ୍ ଧୋଇବା ପାଇଁ ପ୍ରଚେଷ୍ଟା କରୁଥିଲେ। ତାକୁ ବି ବଡ଼ବିଲ ସୁନା ନଦୀ କାରୋ ନଦୀ ଆନ୍ଦୋଳନ ସମିତି ବିରୋଧ କରିକି ତାକୁ ଆମେ ବନ୍ଦ କରିପାରିଥିଲୁ।
JSPL ତା ସ୍ଲରି ପାଇପ୍ ଲାଇନ୍ ପକାଉଛନ୍ତି। ତେଣୁ ଆମ ଯୋଡ଼ା ମ୍ୟୁନିସିପାଲିଟିରେ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁ ରାସ୍ତା ଅଛି, ରାସ୍ତା ଦେଇକରି ଆମର ସ୍ଲରି ପାଇପ୍ ଲାଇନ୍ ଦେବା ପାଇଁ ଆମେ ଅନୁମତି ତାଙ୍କୁ ଦେଇଛୁ। ସେଥିପାଇଁ ସେମାନେ ପ୍ରୋସେସିଂ ଫି, ଅନ୍ୟାନ୍ୟ ଯାହା ଫିସ୍ ଅଛି ସେମାନେ ବାନ୍ଧିଛନ୍ତି। କିନ୍ତୁ ନଦୀ ଉପରେ ଯଦି ସେମାନେ ନେଉଛନ୍ତି, ନଦୀର ଅଥରିଟି ହେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କଠାରୁ ସେ ଆବଶ୍ୟକ ପରମିସନ୍ ନେଇଥିବେ।
ସରକାର ସକାରାତ୍ମକ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହା ନ୍ୟାୟାଳୟ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସୁପ୍ରିମକୋର୍ଟର ଓକିଲ ଓ ନଦୀ ବଚାଓର ବରିଷ୍ଠ ସଦସ୍ୟ ବିଶ୍ୱରଞ୍ଜନ ପରମଗୁରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଏହି ପରିଦର୍ଶନକାରୀ ଦଳରେ ମହାନଦୀ ବଚାଓର ଆବାହକ ଅଶ୍ୱିନୀ ମହାପାତ୍ର, ନଦୀ ସୁରକ୍ଷା ସମିତିର ସହ ଆବାହକ ବିଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odisha.